ଗତ 4 ବର୍ଷରେ ଓଡିଶାରେ ୧୭ ଲକ୍ଷରୁ ଅଧିକ କ୍ଷୁଦ୍ର, ମଧ୍ୟମ, ଅଣୁ ଶିଳ୍ପ ଉଦ୍ୟମ ପୋର୍ଟାଲରେ ପଞ୍ଜିକୃତ ହୋଇଛି। ଏହି ସବୁ ଏମଏସଏମଇ ଦ୍ୱାରା ୮୧,୬୩,୦୧୮ ଜଣଙ୍କୁ ମିଳିଛି ନିଯୁକ୍ତି ସୁଯୋଗ। ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ଏକ ଅଣତାରକା ପ୍ରଶ୍ନରେ କେନ୍ଦ୍ର ଏମଏସଏମଇ ମନ୍ତ୍ରୀ ଶୋଭା କରନ୍ଦଲାଜେ ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରୁ ଓଡ଼ିଶାର କେତେ ଏମଏସଏମଇ ଶିଳ୍ପ ସହାୟତା ହୋଇଛନ୍ତି ଏବଂ ରାଜ୍ୟର ଏମଏସଏମଇ ଶିଳ୍ପକୁ ଆର୍ଥିକ ଓ ବୈଷୟିକ ସହାୟତା ଦେବାକୁ କେନ୍ଦ୍ର ସରକାର କି ପଦକ୍ଷେପ ନେଉଛନ୍ତି ବୋଲି ମାନସ ମଙ୍ଗରାଜ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ୨୦୨୦ ଜୁଲାଇ ୭ ତାରିଖରେ ଉଦ୍ୟମ ପୋର୍ଟାଲ ଆରମ୍ଭ ହେବା ଦିନରୁ ଏବେ ପର୍ଯ୍ୟନ୍ତ ଓଡ଼ିଶାର ୧୭,୬୭,୬୫୯ଟି ଏମଏସଏମଇ ଶିଳ୍ପ ପଞ୍ଜିକୃତ କରିଛନ୍ତି। ଏହି ସବୁ ଶିଳ୍ପ ସଂସ୍ଥାରେ ୮୧,୬୩,୦୧୮ ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିଛି। ପ୍ରଧାନମନ୍ତ୍ରୀ ନିଯୁକ୍ତି ଯୋଜନାରେ ୨୦୧୯-୨୦ରୁ ୨୦୨୩-୨୪ ମଧ୍ୟରେ ରାଜ୍ୟର ୧୭,୦୪୫ଟି ଏମଏସଏମଇ ଶିଳ୍ପକୁ ୪୭୯ କୋଟି ୮ ଲକ୍ଷ ଟଙ୍କା ରିହାତି ପ୍ରଦାନ କରାଯାଇଛି। ଏସବୁ ଶିଳ୍ପ ସଂସ୍ଥାରେ ୧,୩୬,୩୬୦ ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇଛି। ଏହି ଯୋଜନାରେ ଗ୍ରାମାଞ୍ଚଳରେ ଶିଳ୍ପ ପାଇଁ ୨୫% ଓ ସହରାଞ୍ଚଳରେ ୧୫% ରିହାତି ଦିଆଯାଉଛି। ସେହିଭଳି ଏମଏସଏମଇ ଶିଳ୍ପକୁ କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନାରେ ଗତ ୫ ବର୍ଷରେ ୧,୭୦,୭୧୬ ଜଣଙ୍କୁ ୧୩,୪୩୬ କୋଟି ଟଙ୍କାର କ୍ରେଡିଟ୍ ଗ୍ୟାରେଣ୍ଟି ଦିଆଯାଇଛି। ଏଥିସହିତ ଗତ ୨୦୨୩ ସେପ୍ଟେମ୍ବର ୧୭ ତାରିଖରୁ ଚଳିତ ବର୍ଷ ଡିସେମ୍ବର ୪ ତାରିଖ ମଧ୍ୟରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ୯୦,୬୯୩ କଳାକାର ପଞ୍ଜିକୃତ ହୋଇଛନ୍ତି। ଏମଏସଏମଇ ଗୁଡ଼ିକୁ ଆର୍ଥିକ ବୈଷୟିକ ସହାୟତା ବଢ଼ାଇବାକୁ କେନ୍ଦ୍ର ସରକାର ଏ ଭିତରେ ବିଭିନ୍ନ ଯୋଜନା ଆରମ୍ଭ କରିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି।